ମେଗା ସ୍ୱାସ୍ଥ୍ୟ ଶିବିର ନେଇ ପ୍ରସ୍ତୁତି ବୈଠକ। ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତ ମନ୍ମଥ ଧଳ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ମେଗା ସ୍ୱାସ୍ଥ୍ୟ ଶିବିର ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟରେ କଳିଙ୍ଗ Institute of Medical Science KIMS ପକ୍ଷରୁ ଚଳିତ ବର୍ଷ ବିରିପଟାରେ ତୃତୀୟ ଥର ପାଇଁ ଆସନ୍ତା 9 ତାରିଖରେ ମେଗା ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯିବ। ଏଥିରେ ସ୍ଥାନୀୟ ଅଞ୍ଚଳର 10,000 ରୋଗୀଙ୍କୁ ମାଗଣା ଡାକ୍ତରୀ ପରାମର୍ଶ ସହ କିମ୍ସ ପକ୍ଷରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ମାଗଣା ଔଷଧ ବଣ୍ଟନ କରାଯିବାର ଲକ୍ଷ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ ନେଇ ପ୍ରସ୍ତୁତି ବୈଠକ ସମାଜସେବୀ ବିଜୟ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ କିମ୍ସର ଡେପୁଟି ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ହରିଶ ଚୌଧୁରୀ ଯୋଗଦେଇ ଚଳିତ ସ୍ୱାସ୍ଥ୍ୟ ମେଳାରେ ହୃଦରୋଗ, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି, ମେଡିସିନ, ନେଫ୍ରୋଲୋଜି ସମେତ ବିଭିନ୍ନ ବିଭାଗର 25ରୁ ଉର୍ଦ୍ଧ୍ୱ ବିଶେଷଜ୍ଞ ଡାକ୍ତରଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଯୋଗଦେଇ ଲୋକମାନଙ୍କୁ ଚିକିତ୍ସା ପରାମର୍ଶ ସହ ବିନା ଦେୟରେ ଔଷଧ ବଣ୍ଟନ ଓ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା କରିବେ ବୋଲି ସୂଚନା ଦେଇଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ ନୀନାରାଣୀ ସାମଲ, ସମିତି ସଭ୍ୟ ଶୈଳେନ୍ଦ୍ର ସାମଲ, ସମାଜସେବୀ ପ୍ରଦୀପ ମହାନ୍ତି, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ନାୟକ, ରମେଶ ରାଉତ ପ୍ରମୁଖ ଉପସ୍ଥିତ ରହି ଏହି ମେଗା ସ୍ୱାସ୍ଥ୍ୟ ମେଳା ପରିଚାଳନାରେ ସ୍ଥାନୀୟ ଯୁବକ, ସମାଜସେବୀ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହଯୋଗ କାମନା କରିବା ସହ ଏଭଳି ଆୟୋଜନ ପାଇଁ କିଟ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିଶ୍ଚୟ ପ୍ରଥମେ ଧନ୍ୟବାଦ ଦେବି, ଅଶେଷ ଅଶେଷ କୃତଜ୍ଞତା ଜଣେଇବି, ମୋର ଆନ୍ତରିକ କୃତଜ୍ଞତା ଜଣାଇବି ଡକ୍ଟର ସାମନ୍ତ ସାର୍ଙ୍କୁ ଯେ ଆମରି ଏଇ ଉପାନ୍ତ ଅଞ୍ଚଳକୁ ସେ ତାଙ୍କର ସେବା ଆଣି ପହଞ୍ଚାଇ ଦେବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ଚେଷ୍ଟା କରିଛନ୍ତି, ଯେଉଁ ମନ ବଳେଇଛନ୍ତି, ସେଥିପାଇଁ ଆମ ଅଞ୍ଚଳ ତରଫରୁ, ଟୋଟାଲି ଆମ ବ୍ଲକ ତରଫରୁ ଏବଂ ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋର ଆନ୍ତରିକ ସହ ନମସ୍କାର।
ଡକ୍ଟର ହରିଶ ଚୌଧୁରୀ। 25ରୁ ଉର୍ଦ୍ଧ୍ୱ ବିଭାଗର ବରିଷ୍ଠ ବିଶେଷଜ୍ଞମାନେ କିମ୍ସ ହସ୍ପିଟାଲରୁ ଆସିବେ ଏବଂ କିଟ୍ କିମ୍ସର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବେ ରହିଥିବେ। ତା ସହିତ ଔଷଧ ବିତରଣ ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ରକ୍ତ ପରୀକ୍ଷା ଏବଂ ଅନ୍ୟାନ୍ୟ ପରୀକ୍ଷା ମଧ୍ୟ ସମ୍ପୂର୍ଣ୍ଣ ନିଃଶୁଳ୍କ ରହିବ। ବିଶେଷ କଥା ହେଉଛି, କିମ୍ସ ହସ୍ପିଟାଲର ବରିଷ୍ଠ ବିଶେଷଜ୍ଞମାନେ ଏ ଗ୍ରାମାଞ୍ଚଳରେ ଆସିକି ଲୋକମାନଙ୍କୁ ସେବା ଯୋଗାଇ ଦେବେ ଏବଂ ବିରିପଟା ଅଞ୍ଚଳରେ ବିଶେଷ କରି ବିଗତ 2 ବର୍ଷ ଧରି ସ୍ୱାସ୍ଥ୍ୟ ସେବା ହେଇ ଆସିଛି କିମ୍ସ ହସ୍ପିଟାଲ ଦ୍ୱାରା ଏବଂ ଏ ବର୍ଷ ତୃତୀୟ ଥର ପାଇଁ ହେବା ପାଇଁ ଯାଉଛି। ବିଗତ ବର୍ଷରେ ଆମେ ଦେଖିଥିଲୁ, ପାଖାପାଖି 5000ରୁ ଉର୍ଦ୍ଧ୍ୱ ରୋଗୀ ଏ ଅଞ୍ଚଳରେ ସେବା ପାଇଥିଲେ। ତେଣୁ ଆମେ ଆଶା କରୁଛୁ, ଏ ମନ୍ମଥ ଧଳ ଡିଗ୍ରୀ କଲେଜ ଏବଂ ବିରିପଟା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାହେଉଛି ଆଗାମୀ 9 ତାରିଖ ଦିନ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ସମସ୍ତେ ଏ ଅଞ୍ଚଳବାସୀ, ଦଶରଥପୁର ବ୍ଲକବାସୀ କିଭଳି ସେବାର ଉପକାର ପାଇବେ, ନିଜର ପରୀକ୍ଷା କରାଇବେ, ଆବଶ୍ୟକୀୟ ଔଷଧ ନେବେ ଏବଂ ନିଜ ମନ ମୁତାବକ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ଧନ୍ୟବାଦ।
ବିଜୟ କୁମାର ଧଳ। ଯାଜପୁର ଜିଲ୍ଲାର ଏକ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ବିରିପଟା ପଞ୍ଚାୟତରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଏଠି ଆୟୋଜନ କରାଯାଇପାରୁଛି। ଡକ୍ଟର ସାମନ୍ତ ଆମେ କହିଥିଲୁ, ଦିନେ ଚିନ୍ତା କରିଥିଲୁ ଯେ ଏଇ ଅଞ୍ଚଳର ଯୋଉ ଗରିବ ଲୋକ ଅଛନ୍ତି, ବନ୍ୟା ବିପତ୍ତିରେ ପଡୁଛନ୍ତି, ସେମାନେ କିଛି ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଏଟାକୁ ସେମାନେ ଚିନ୍ତା କରି କହିଲେ, ଠିକ ଅଛି, ମୁଁ ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇବି। ତମେ ସମସ୍ତେ ଏଠି ଏ ପଞ୍ଚାୟତର ଯୋଉ ବୃଦ୍ଧା ଆଉ ବୁଢୀ ମା ମାନେ ଅଛନ୍ତି ବା ବିକଳାଙ୍ଗ ନିଃସହାୟ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ତମେ ଏକତ୍ରୀକରଣ କରିବ। ଏଠି ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ହବ, ମାଗଣାରେ ଔଷଧ ବିତରଣ କରାଯିବ ଏବଂ ଏକ୍ସରେ କରାଯିବ। ଆଉ ଏଠିକାର ଯୋଉମାନେ ଲୋକ ଯାଇକି ପହଞ୍ଚନ୍ତି କିମ୍ସରେ, ଆଉ ସେଠି ଯୋଉ ପ୍ରକାର ମାନେ ଭିଡ଼ରେ ବ୍ୟବସ୍ଥା କରାଯାଇ ଯାଇପାରୁନି, ବହୁତ ଗରିବ ଲୋକ ସେଠିକି ଯାଇପାରୁନାହାନ୍ତି। ଏଠିକି ବିଶିଷ୍ଟ ଡକ୍ଟର ମାନେ, ଯୋଉମାନେ ପ୍ରଫେସର ଅଛନ୍ତି।
ସିବିକେ ମହାନ୍ତି ପାଖରୁ ଆରମ୍ଭ କରି ଅର୍ଥୋପେଡିକ କୁହନ୍ତୁ, ଇଏ ଆପଣ ନେଫ୍ରୋଲୋଜି କୁହନ୍ତୁ, ଆଖି ଡିପାର୍ଟମେଣ୍ଟରେ କୁହନ୍ତୁ, ଗ୍ୟାଷ୍ଟ୍ରୋଲୋଜି କୁହନ୍ତୁ, ପିଡ଼ିଆଟ୍ରିକ କୁହନ୍ତୁ, ସବୁ ବିଭାଗର ଡକ୍ଟରମାନେ ଏଠିକି ଆସୁଛନ୍ତି। ଏ ଅଞ୍ଚଳରେ ପାଖାପାଖି କେନ୍ଦ୍ରାପଡ଼ା ପାଖରୁ ଏଠି ଦଶରଥପୁରର, ବିଞ୍ଝାରପୁର ବ୍ଲକର, ଯାଜପୁର ବ୍ଲକର ସମସ୍ତ ଲୋକ ଏଠାରେ ଆସିକି ପହଞ୍ଚୁଛନ୍ତି। ରୋଗୀମାନେ ସୁରୁଖୁରୁରେ ଏଠି ବିଗତ 2 ବର୍ଷ ହେଲା ଏଠି ଶୃଙ୍ଖଳା ସହିତ ଦେଖେଇକି ମାଗଣାରେ ଔଷଧ ନେଇକି ଯାଉଛନ୍ତି ଏବଂ ଏକ୍ସରେ କରୁଛନ୍ତି। ଡକ୍ଟରମାନେ ଶୃଙ୍ଖଳିତ ସହିତ ଏଠାରୁ ତାଙ୍କର କାର୍ଯ୍ୟକ୍ରମ ରଖୁଛନ୍ତି ଏବଂ ସକାଳ 7ଟା ବେଳୁ ଏଠି ମାନେ ଖୋଲୁଛି, ମାନେ ଡକ୍ଟରମାନେ ଏଠି ଦେଖୁଛନ୍ତି। 5ଟା ବେଳୁ ରେଜିଷ୍ଟ୍ରେସନ କରାଯାଉଛି ପ୍ରତିବର୍ଷ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠି ପ୍ରତ୍ୟେକ ଡକ୍ଟର ମାନେ ସୁରୁଖୁରୁରେ ଭଲ ଭାବରେ ଏଠି ମାନେ ରୋଗୀ ସେବା ଏଠି ପାଇବ, ରୋଗୀମାନେ ସେବା ପାଉଛନ୍ତି। ଏବଂ ଏଠି ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ସେମାନଙ୍କର ଶୃଙ୍ଖଳା ପାଇଁ ଆମେ ବହୁତ ବହୁତ ଖୁସି ଏବଂ ଯେଉଁ ଡକ୍ଟରମାନେ ଏଠି ଆସୁଛନ୍ତି, ଯୋଉ ସେବା ଦେଉଛନ୍ତି, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ସର୍ବଶେଷରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ କୋଟି ମାନେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେଭଳି ବିଶ୍ୱକର୍ମା ବା କ'ଣ ବା କହିକି ତାଙ୍କୁ ଆମେ ମାନେ ଉଦ୍ବୋଧନ ଦେବୁ? ଏ ମାନେ ମୋ ତରଫରୁ ଏବଂ ମୋ ଯାଜପୁର ଜିଲ୍ଲା ତରଫରୁ ଏବଂ ମୋ ବିରିପଟା ପଞ୍ଚାୟତ ତରଫରୁ ମୁଁ ବି କିଛି କହିପାରୁନି ଏବଂ ମୁଁ ଏତିକି ଖାଲି କହୁଛି, ତାଙ୍କୁ ଜଗନ୍ନାଥ ଶକ୍ତି, ସାମର୍ଥ୍ୟ, ବଳ ଦିଅନ୍ତୁ। ଏଭଳି ଲୋକ ବିଶ୍ୱରେ ଜନ୍ମ ହେବା ମାନେ ବହୁ କଷ୍ଟ। ତାଙ୍କ ମାଆଙ୍କୁ ମୁଁ କୋଟିଏ ପ୍ରଣାମ କରୁଛି ଏବଂ ତାଙ୍କ ବାପାଙ୍କୁ କୋଟି କୋଟି ପ୍ରଣାମ କରୁଛି। ଏଭଳି ପୁତ୍ରକୁ ସେ ଜନ୍ମ କରିଥିଲେ, ଯିଏକି ବହୁ ମନ୍ତ୍ରୀ, ଏମଏଲଏ ଏବଂ ବହୁତ ଲୋକଙ୍କୁ ଆମେ ଦେଖିଛୁ। ଏଭଳି ସେବା କରିବାର ମନୋବୃତ୍ତି କ୍ୱଚିତ ଲୋକଙ୍କର ଅଛି। ସେଥିପାଇଁ ମୁଁ ମୋ ଅଞ୍ଚଳ ତରଫରୁ ଏବଂ ତାଙ୍କୁ ମୁଁ ବଧେଇ ଜଣାଉଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ସେ ଦୀର୍ଘଜୀବୀ ହୁଅନ୍ତୁ। ଏବଂ ଆଜିକା ଦିନରେ ମୁଁ ସମସ୍ତ ଜନସାଧାରଣ ମାନଙ୍କୁ ଆହ୍ୱାନ କରୁଛି ଏବଂ ଜନସାଧାରଣ ମାନଙ୍କୁ ମୁଁ ଅନୁରୋଧ କରୁଛି, ସବୁ ଜନସାଧାରଣ ଏଠି ଏ ମେଗା ସ୍ୱାସ୍ଥ୍ୟ ଶିବିରରେ ଏ ସୁଯୋଗକୁ ନିଅନ୍ତୁ ଏବଂ ଏ ଯୋଉ ସୁଯୋଗଟା ପାଇବା ଆମକୁ ବହୁ କଷ୍ଟ ହେଇଯିବ।